କେନ୍ଦୁଝରର ଆନନ୍ଦପୁରରେ 24 ମେଗାୱାଟ୍ର କ୍ଷୁଦ୍ର ଜଳ ବିଦ୍ୟୁତ୍ ପ୍ରକଳ୍ପ ଲୋକାର୍ପିତ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଂହନାଳୀଠାରେ 24 ମେଗାୱାଟ୍ ବିଶିଷ୍ଟ ବୈତରଣୀ କ୍ଷୁଦ୍ର ଜଳ ବିଦ୍ୟୁତ୍ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିକୁ ରାଜ୍ୟ ଗ୍ରିଡ୍କୁ ବର୍ଷକୁ 100 ମିଲିୟନ ୟୁନିଟ୍ ବିଜୁଳି ମିଳିବ। ଆନନ୍ଦପୁର ଅଞ୍ଚଳର ଲୋକମାନେ ଏହାଦ୍ୱାରା ଉନ୍ନତମାନର ବିଜୁଳି ପାଇପାରିବେ। ଏହାସହ କେନ୍ଦୁଝରରେ ଏକ ମେଡିକାଲ କଲେଜ ଓ ହସ୍ପିଟାଲ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଜିଲ୍ଲାର ସବୁ ରାସ୍ତାର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ସେହିପରି ମେଗା ପିଇବା ପାଣି ପ୍ରକଳ୍ପରେ ଜିଲ୍ଲାର ସବୁ ଘର, ଗାଁ ଓ ସହର ସବୁ ଅଞ୍ଚଳରେ ପାଇପ୍ ପାଣି ଯୋଗାଇ ଦେବା ପାଇଁ କାମ ଚାଲିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ।
ଭାରି ଖୁସି ଓ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆନନ୍ଦପୁର ବ୍ଲକର ବୁଢ଼ୀକୁଦ ଜିପିର ସିଂହନାଳୀଠାରେ 24 ମେଗାୱାଟ୍ର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଗୋଟେ ସ୍ମଲ୍ ପ୍ରୋଜେକ୍ଟ ଲୋୟର ବୈତରଣୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି 24 ମେଗାୱାଟ୍ର। ଆନନ୍ଦପୁର ଗୋଟେ ଶିଳ୍ପବିହୀନ ସବ୍ ଡିଭିଜନ, ଏଠି ଗୋଟେ ଶିଳ୍ପ ସବ୍ ଡିଭିଜନ ହେଲା। ବେଶୀ ଖୁସିର ଖବର, ଏଥିରେ କିଛି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ବହୁ ପ୍ରତୀକ୍ଷିତ ଯେଉଁ ପ୍ରକଳ୍ପଟି ଥିଲା, କେବେ ଉଦ୍ଘାଟନ ହେବ, କେବେ ଉଦ୍ଘାଟନ ହେବ, ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଆମର ବିଦ୍ୟୁତ କ୍ଷେତ୍ରରେ ଯେଉଁ ଅଭାବ ପରିଲକ୍ଷିତ ହେଉଥିଲା, କେଉଁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ପାଇଁ ଯେଉଁ ଅଭାବ ପରିଲକ୍ଷିତ ହେଉଥିଲା, ସେ ଅଭାବ ଆଉ ପରିଲକ୍ଷିତ ହେବ ନାହିଁ।